କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2019 ନିର୍ବାଚନ ପାଇଁ ବିଜେପି ପ୍ରାର୍ଥୀ ଘୋଷଣା କରିଛି। ବାଲିଗୁଡ଼ା ବିଧାନସଭାରୁ ବିଧାୟକ ପ୍ରାର୍ଥୀ ଭାବରେ କରେନ୍ଦ୍ର ମାଝୀଙ୍କୁ ଟିକେଟ୍ ଘୋଷଣା ପରେ ବିଜେପି କର୍ମୀଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। ପ୍ରାର୍ଥୀ ଚୟନକୁ ନେଇ ସାରଙ୍ଗଗଡ଼ର ବିଜେପି କର୍ମୀ ବିରୋଧ କରିବା ସହିତ ଆଗାମୀ ନିର୍ବାଚନରେ ସହଯୋଗ କରିବେ ନାହିଁ ବୋଲି କହିଛନ୍ତି। ଏନେଇ ବିଜେପି କର୍ମୀଙ୍କ ସହିତ ଆଲୋଚନା କରିଛନ୍ତି ଆମ ବାଲିଗୁଡ଼ା ରିପୋର୍ଟର ଗୋପୀନାଥ ମିଶ୍ର।
2019 ନିର୍ବାଚନ ପାଇଁ ଭାରତୀୟ ଜନତା ପାର୍ଟି ବାଲିଗୁଡ଼ା ବିଧାନସଭା ଆସନରୁ ତାର ପ୍ରାର୍ଥୀ ନାମ ଘୋଷଣା କରିଛି। ବାଲିଗୁଡ଼ା ବିଧାନସଭା ଆସନରୁ ଗତଥର ନିର୍ବାଚନ ହାରିଥିବା କରେନ୍ଦ୍ର ମାଝୀଙ୍କ ନାମ ଘୋଷଣା ପରେ ବର୍ତ୍ତମାନ ବିଜେପି ପକ୍ଷରୁ ଦଳୀୟ କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇଛି। ତେବେ ଆମ ସହ କିଛି ଭାରତୀୟ ଜନତା ପାର୍ଟିର କର୍ମୀ ଅଛନ୍ତି, ଆସନ୍ତୁ ସିଧାସଳଖ ପଚାରିବା କ'ଣ ହେଇଛି। ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି।
ଦେଖନ୍ତୁ, କରେନ୍ଦ୍ର ମାଝୀ ଯିଏକି ଆମ ବାଲିଗୁଡ଼ା ଯେଉଁ ନିର୍ବାଚନ ମଣ୍ଡଳୀରୁ ଆଜି ଯିଏ ପ୍ରାର୍ଥିତ୍ୱ ପ୍ରାପ୍ତି କରିଛନ୍ତି, ଆମେ ତାଙ୍କୁ ଘୋର ବିରୋଧ କରୁଛୁ। କାହିଁକି ନା ତାଙ୍କେ 10 ବର୍ଷ କାଳ ଏଇ କ୍ଷେତ୍ରର ଜଣେ ମାନେ ପ୍ରାର୍ଥୀ ରୂପରେ ଥାଇକି ଅନେକ ଦୁର୍ନୀତିଗ୍ରସ୍ତ କାମ କରିଛନ୍ତି, ଯାହାରି ଫଳରେ ଆଜି ବିଜେପିର ପ୍ରାର୍ଥୀ ଆମେ ଉପଯୁକ୍ତ ପ୍ରାର୍ଥୀକୁ ଚୟନ କରିଥିଲୁ, ଯାହାରି ଫଳରେ ଆମ କ୍ଷେତ୍ରରେ ଆମେ ଧର୍ମ ସଂସ୍କୃତି ସମ୍ବେଦନାର ସହିତ ଆମ ଅଞ୍ଚଳର ପ୍ରଗତି ଆଉ ବିକାଶ ଆମେ କରିବାର ଏକ ପ୍ରଚେଷ୍ଟା ରଖିଥିଲୁ। କିନ୍ତୁ ଏ ପ୍ରକାର ଦୁର୍ନୀତିଗ୍ରସ୍ତକୁ ଆଜି ଆମେ ବିଜେପି କାର୍ଯ୍ୟକର୍ତ୍ତା ପାଇ ଆମେ ବହୁତ ଅସନ୍ତୋଷ।
କରେନ୍ଦ୍ର ମାଝୀଙ୍କୁ ଯେଉଁ ଭାରତୀୟ ଜନତା ଦଳ ତରଫରୁ ଯେଉଁ ପ୍ରାର୍ଥୀ ଚୟନ କରାଯାଇଛି, ତାଙ୍କୁ ଟିକଟ ମିଳିଛି, ତାହା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ବିଜେପି ପାଇଁ ଗୋଟେ ଭାରି ପଡ଼ିବ ନିଶ୍ଚିତ। କାହିଁକି ଶକ୍ତ ଧକ୍କା ଆସିବ ବିଜେପି ପାଇଁ, ଏଇଟା ହେଉଛି ଗ୍ୟାରେଣ୍ଟି। କାହିଁକି ନା ଦୀର୍ଘ 10 ବର୍ଷ ଧରି ଯେଉଁ ସେ ଏମ୍ଏଲ୍ରେ ଥିଲେ, ସେତେବେଳେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ମା ଭଉଣୀ ବା ଅଞ୍ଚଳବାସୀମାନେ ସମସ୍ତେ ଜାଣିଛନ୍ତି, ନିର୍ବାଚନ ମଣ୍ଡଳୀର ଆବାଳ ବୃଦ୍ଧ ବନିତା ତାଙ୍କର କୌଣସି ସେବା ପ୍ରାପ୍ତି ହେଇପାରିନାହାନ୍ତି।
ଆମର ଦଳୀୟ କର୍ମୀ ହିସାବରେ ଆମେ ସମସ୍ତେ କହୁଛୁ ବା ଆମେ ଅଞ୍ଚଳବାସୀ କହୁଛୁ ଯେ ଆମେ ତାକୁ କୌଣସି ଲୋକ ନିର୍ବାଚନରେ ସହଯୋଗ କରିବୁ ନାହିଁ। ବର୍ତ୍ତମାନ ଯଦି ନୂତନ ଯେଉଁଠିକି ନୂତନ ପିଢ଼ି, ଯୁବପିଢ଼ି ଆସୁଛି, ପ୍ରକୃତ ସ୍ୱଚ୍ଛତା ଲୋକଙ୍କୁ ଆମେ ଏଇ ନିର୍ବାଚନରେ ସାହାଯ୍ୟ କରିବୁ ଆଉ ତାଙ୍କୁ ହିଁ ହାତ ଟେକିଦେବୁ।
ଯାହାକୁ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ ଭାରତୀୟ ଜନତା ପାର୍ଟି ଟିକଟ ଦେଇଛି, ବହୁ ବିଳମ୍ବରେ ହେଲେ ବି ନାମ ତ ଭାରତୀୟ ଜନତା ପାର୍ଟି ଘୋଷଣା କରୁଛି, କିନ୍ତୁ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଭାରତୀୟ ଜନତା ପାର୍ଟିର କିଛି କର୍ମୀ। ଏଥର ନିର୍ବାଚନ ପିରିୟଡ଼ରେ ତାଙ୍କର କୌଣସି ସେପରି ଉନ୍ନୟନମୂଳକ କିମ୍ବା ସର୍ବାଙ୍ଗୀନ ଉନ୍ନତି କାର୍ଯ୍ୟ ହୋଇନାହିଁ, ଯାହାକୁ ସେମାନେ ଖୋଲାଖୋଲି ବିରୋଧ ମଧ୍ୟ କରୁଛନ୍ତି ଏବଂ ଅସନ୍ତୋଷ ବୃଦ୍ଧି ପାଉଛି। କନ୍ଧମାଳ ଜିଲ୍ଲା ସାରଙ୍ଗଗଡ଼ରୁ ଗୋପୀନାଥ ମିଶ୍ର, କଳିଙ୍ଗ ଟିଭି।